ଶ୍ରୀମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଯାହା ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଶ୍ରୀମନ୍ଦିର ଭିତରେ ପଶିଯାଇଥିବା 9 ଜଣ ଅଣହିନ୍ଦୁଙ୍କୁ ଅଟକ ରଖିଛି ପୁରୀ ସିଂହଦ୍ୱାର ଥାନା ପୋଲିସ। ଅଟକ ମଧ୍ୟରେ ଅଛନ୍ତି ଜଣେ ହିନ୍ଦୁ ଓ 8 ଜଣ ଅଣହିନ୍ଦୁ। ସମସ୍ତେ ବାଂଲାଦେଶୀ ବୋଲି ଜଣାପଡ଼ିଛି। ଅଟକ 9 ଜଣଙ୍କ ମଧ୍ୟରୁ 3 ଜଣଙ୍କ ପାସପୋର୍ଟ ପୋଲିସ ଜବତ କରିଛି। ଅନ୍ୟପଟେ ସେମାନେ ରହୁଥିବା ସମୁଦ୍ରକୂଳ ସ୍ୱସ୍ତିକ ହୋଟେଲରେ ପୋଲିସ ଛାନଭିନ କରୁଛି।
ନାଇଁ, ସେମାନେ ଆସି ଆଲିଗେସନ୍ କଲେ ଯେ କିଛି ମାନେ ଅନ୍ୟ ଧର୍ମର ଲୋକ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ସେ ଆଲିଗେସନ୍ ଉପରେ ଆମେ ଯେଉଁମାନେ ଥିଲେ ତାଙ୍କୁ ଆମେ ଅଟକେଇକି ଆମେ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି। ଆଉ ବର୍ତ୍ତମାନ ସେମାନେ କେଉଁ ହୋଟେଲରେ ଅଛନ୍ତି, କେଉଁଠୁ ଆସିଛନ୍ତି, ଏ ବାବଦରେ ଆମେ ପଚରା ଉଚରା କରୁଛୁ। ତାପରେ ଯଦି ସେପରି କିଛି ଘଟଣା ଘଟିଥାଏ, ତାହେଲେ ଆମେ ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ।
ଯେଉଁ ପାସପୋର୍ଟ ତିନୋଟି ମିଳିଛି, ସେଠି ବାଂଲାଦେଶୀ ବୋଲି ଉଲ୍ଲେଖ କରାଯାଇଛି, ସେ ସମ୍ପର୍କରେ କିଛି?
ସେମାନଙ୍କର ଅଛନ୍ତି ପାସପୋର୍ଟ ଯେଉଁଗୁଡ଼ା ଅଛନ୍ତି, ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ତା ଭିତରୁ ଜଣେ ହିନ୍ଦୁ ଲୋକ ଅଛି, ଆଉ ବାକି ଯେଉଁ ପାସପୋର୍ଟ ଦେଖାଉଛନ୍ତି ମୁସଲିମ ଲୋକ 2 ଜଣ ଅଛନ୍ତି। ତେଣୁ ଆମେ ତାକୁ ଭେରିଫାଏ କରୁଛୁ। ଅନ୍ୟମାନଙ୍କର ପାସପୋର୍ଟ ଇତ୍ୟାଦି ଭେରିଫାଏ କରିବା ପାଇଁ ଆଇସି ଯାଇଛନ୍ତି। ଆସିଲା ପରେ ଆମେ ଯାହା ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ କରାଯିବ।
ତା ସହିତ ଯେଉଁ ହିନ୍ଦୁ ଲୋକଟିକୁ ଆପଣ ପଚରାଉଚରା କଲେ, ସିଏ ହିଁ ନେଇକି ଯାଇଥିଲା ବୋଲି କନଫେସ୍ କରୁଛି।
ନା, ଆମେ ସେଗୁଡ଼ାକ ତାକୁ ପଚାରୁଥିଲୁ। ସେ ତ ମନ୍ଦିର ଯାଇଥିଲେ, ସିଏ ହିନ୍ଦୁ ଲୋକ, ସେ କହୁଛି ମୁଁ ଯାଇଥିଲି। ଆଉ କିଏ ଯାଇଥିଲେ ନ ଯାଇଥିଲେ ଆମେ ସେଗୁଡ଼ା ଭେରିଫାଏ କରିକି ତାପରେ ଯାହା ହେବା କଥା ଆଇନ ଅନୁଯାୟୀ ନିଆଯିବ।